ସପନ ସରକାରଙ୍କ ପରିବାର। ନିଖୋଜ ଘଟଣାକୁ 2 ଦିନ ବିତି ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ 4 ଜଣ ବ୍ୟକ୍ତିଙ୍କର କୌଣସି ଖବର ମିଳିନାହିଁ। ବାହାଘର ଭୋଜି ଖାଇ ଛତିଶଗଡ଼ରୁ ଫେରିବା ବେଳେ ଓଡ଼ିଶାର 4 ଜଣଙ୍କୁ ଅପହରଣ। ଛତିଶଗଡ଼ କାଙ୍କେରାରୁ କୋଣ୍ଡାଗାଁ ଫେରୁଥିବା ବେଳେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଅପହୃତ 4 ଜଣଙ୍କ ମଧ୍ୟରେ ରହିଛନ୍ତି ରାଇଘର ତହସିଲ ସୁପରଭାଇଜର ସପନ ସରକାର, ତାଙ୍କ ପତ୍ନୀ ଓ ସମ୍ପର୍କୀୟଙ୍କୁ ଅପହରଣ ଅଭିଯୋଗ। ଅପହରଣକୁ ନେଇ ପରିବାର ଲୋକଙ୍କ ପକ୍ଷରୁ କାଙ୍କେର ଥାନାରେ ଅଭିଯୋଗ କରାଯାଇଛି। ଏନେଇ କାଙ୍କେର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଶନିବାର ରାତି 10:30 ହେବ ସମସ୍ତେ ସେଠାରେ ଭୋଜି ଖାଇ ବାହାରିଥିଲେ। ସକାଳୁ ଘରେ ନ ପହଞ୍ଚିବାରୁ ସପନଙ୍କ ପୁଅ ନବଜିତ ଫୋନ୍ ମାଧ୍ୟମରେ ଯୋଗାଯୋଗ ପାଇଁ ଚେଷ୍ଟା କଲେ, କିନ୍ତୁ ସମସ୍ତଙ୍କ ମୋବାଇଲ ସୁଇଚ୍ ଅଫ୍ ହେବା ଜାଣି ନିଜେ ଖୋଜିବାକୁ ଗଲେ, କିନ୍ତୁ କୌଣସି ପତା ପାଇଲେ ନାହିଁ। ପରେ ତାଙ୍କ ପୁଅ କାଙ୍କେର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଉମରକୋଟ ଆଇଆଇସି ସପନଙ୍କ ଘରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। 2 ଦିନ ବିତି ଯାଇଛି, ହେଲେ ଏବେ ବି ମିଳୁନି ପତା। ଏହା ସହ କାରଟି ମଧ୍ୟ ଗାୟବ ଅଛି, ଯାହାକୁ ନେଇ ଚିନ୍ତାରେ ପରିବାର ଲୋକେ।
ଆମ ଶ୍ୱଶୁର ଆଉ ଶାଶୁମା ତାଙ୍କେ ଯାଇଥିଲେ କାଙ୍କେର ମ୍ୟାରେଜରେ। ତ ମ୍ୟାରେଜରୁ ତାଙ୍କେ କାଲି ରିସେପସନ୍ ଥିଲା। କାଲି ରାତି 10:30 ତାଙ୍କେ କୋଣ୍ଡାଗାଁ ପାଇଁ ବାହାରିଲେ ଆଉ ସକାଳେ ଉମରକୋଟ ଆସିବାର ଥିଲା ତାଙ୍କର। ତ ଉମରକୋଟରୁ ଆଉ ଆସିଲେନି। ରାତି ବାହାରିଲା ପରେ ସେଇଠୁ 5 କିଲୋମିଟର ଆସିବା ପରେ ତାଙ୍କର ସୁଇଚ୍ ଅଫ୍ ହେଇଯାଇଛି। 4 ଜଣ ଥିଲେ।
କିଏ କିଏ ଥିଲେ ନା?
ତ ବାପା ଥିଲେ ସପନ ସରକାର, ମା ଥିଲେ ରୀତା ସରକାର, ଆଉ ଆମ ମାମୁଁ ଥିଲେ, ମାଆଙ୍କ ସାନ ଭାଇ, ତାଙ୍କେ ବିଶୁ ଅଧିକାରୀ, ଆଉ ଜଣେ ତାଙ୍କ ସାଇଡ଼୍ ଘର ଜଣେ ଏଜେଡ଼ ଲୋକଟା ତାଙ୍କ ଥିଲେ। କିଛି ଆକ୍ସିଡେଣ୍ଟ ତ ହେଇ ନଥିବ, ତାଙ୍କେ ଥିଲେ କିଛି। ଆଉ ଚାଲିଛି ସବୁ ସର୍ଚ୍ଚ। ଏଠି SP, assistant SP sir ତାଙ୍କେ ଯାଇଛନ୍ତି, ସବୁ ଟ୍ରାକିଂ କରାହେଇଛି, କିଛି ଜଣାପଡ଼ୁନାହିଁ ଏବେ। ଚାରିଟା ଯାକ ସୁଇଚ୍ ଅଫ୍ ସେ ରାତିଠୁ ଏକା। ସକାଳେ ଏକା ତାଙ୍କେ ଫୋନ୍ କରିଥିଲେ, ରାତିରୁ କିଛି ଜଣା ପଡ଼ିଲାନି। ତାଙ୍କେ ଫୋନ୍ କଲେ ସୁଇଚ୍ ଅଫ୍ ଏକା ଦେଖେଇଲେ। ତ ଆମର ଚାରିଟା ଗାଡ଼ି ବାହାରିଥିଲା, ସେଇଠୁ ଦୁଇଟା ଆଗରେ ପହଞ୍ଚିଗଲେ ଆଉ ବାପାଙ୍କ 3 ନମ୍ବର ଥିଲା। ତାପରେ ପଛରେ 4 ନମ୍ବର ଗାଡ଼ିଟା ବି ପରେ ପହଞ୍ଚିଗଲେ କଣ୍ଡାରେ, ହେଲେ ବାପାଙ୍କ ଗାଡ଼ି ଏକା ମିସିଂ ଅଛି।
ସପନ ସରକାର ଆଉ ରୀତା ସରକାର, ଯିଏକି ତାଙ୍କର ଷଢ଼ୁର ପୁଅ ବାହାଘର ଯାଇଥିଲେ କାଙ୍କେର ଛତିଶଗଡ଼କୁ। ସେଠୁ ଜବଲପୁର ଯାଇଥିଲେ ବାହାଘର ଆଟେଣ୍ଡ କରି ପୁଣି ଫେରିଲେ କାଙ୍କେର। କାଙ୍କେରରୁ ସେଠୁ ବାହାରିକି ଆସିବାର ତାଙ୍କ ଘର ଲୋକ କହୁଛନ୍ତି, ସେ 5 କିଲୋମିଟର ଖଣ୍ଡେ ଆସିବା ପରେ ସୁଇଚ୍ ଅଫ୍ ହେଇଗଲା। ତ ସେଠୁ ତାଙ୍କର ଆଉ ଟ୍ରେସ୍ ଆଉଟ୍ ହେଇନି। ଆଉ ସେଠି ଏମାନେ ବି ତାଙ୍କର ଘର ଲୋକ ଯିଏ ରିପୋର୍ଟ କରୁଛନ୍ତି କାଙ୍କେର ଥାନାରେ, ସେଠିକାର ପୋଲିସ ମଧ୍ୟ ତାଙ୍କୁ ଖୋଜାଖୋଜି କରୁଛି। ଏପର୍ଯ୍ୟନ୍ତ କିଛି ଖବର ମିଳିନାହିଁ।